ଓଡ଼ିଆ ଚଳଚ୍ଚିତ୍ର ମହାବାହୁର ସଙ୍ଗୀତ ଉନ୍ମୋଚନ।
ମନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯିବା, ଉଡ଼ି ଉଡ଼ି ଯିବା, ଉଡ଼ି ଯିବା ଡେରା ଲଢ଼ି। ଓ ମନ ଉଡ଼ା ଚଢ଼େଇ, ଆ ମନ ଉଡ଼ା ଚଢ଼େଇ, ଝୁମିବା, ନାଚିବା, ଗାଇବା, ବୁଲିବା, ଝୁମିବା, ନାଚିବା, ଗାଇବା, ବୁଲିବା।
RR events ଓ ଷ୍ଟୁଡିଓ 360 ନିବେଦିତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମହାବାହୁର ସଙ୍ଗୀତ ରିଲିଜ୍ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର କଳାକାର ଓ ନିର୍ମାତା ଓ ଟେକ୍ନିସିଆନ୍ ସମେତ ଇଣ୍ଡଷ୍ଟ୍ରି ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଖଟୁଆ, ପ୍ରଯୋଜକ ଇତିରାଣୀ ସାମନ୍ତ, SCB medical କଲେଜର Professor Doctor Jayanta Panda, Additional Advocate Shri Bibhu Prasad Tripathi, Additional Cultural Secretary Shri Ranjan Das, IPS Shri Arun Bothra ସମେତ ମହାବାହୁର ପ୍ରଯୋଜକ ଶ୍ରୀ ରମେଶ ବାରିକ, କେ ତମନ୍ନା, ନାୟକ ଆକାଶ ଦାସ, ନାୟିକା ପୁନମ ମିଶ୍ର, ତନୁଶ୍ରୀ ଦାସ, ଖଳନାୟକ ତପି ମିଶ୍ର ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ରର ପୋଷ୍ଟର ଓ ସିଡି ଉନ୍ମୋଚନ କରିଥିଲେ। ଶ୍ରୀ ରମେଶ ବାରିକ, କେ ତମନ୍ନା ମହାବାହୁ ଚଳଚ୍ଚିତ୍ରର ପ୍ରଯୋଜକ ରହିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଦାସ। ସଂଳାପ ରଚନା କରିଛନ୍ତି ଶରଣାବିନ୍ଦ, ସଙ୍ଗୀତ ଦେଇଛନ୍ତି ମୁସି ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଆଗାମୀ ଜୁଲାଇ 9 ତାରିଖରେ ମହାବାହୁ ମୁକ୍ତିଲାଭ କରିବ ବୋଲି ସଂଯୋଜନା ସଂସ୍ଥା ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଥିଲା।
ମୁଁ ତନୁଶ୍ରୀ, ଜୟ ଜଗନ୍ନାଥ। ଆଜି ଆମର ମହାବାହୁର ଅଡ଼ିଓ ରିଲିଜ୍ ହେଇଛି। ଦୁଇଟା ଗୀତର ଅଡ଼ିଓ ରିଲିଜ୍ ହେଲା। 9th ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ କି ସବୁ ମାନେ ଓଡ଼ିଶାର ଅଡ଼ିଏନ୍ସ ମାନେ ବହୁତ ନିରାଶା ସହିତ କୁହନ୍ତି କି ଓଡ଼ିଆ ଫିଲ୍ମ କ'ଣ ବନାଉଛି, ସବୁ କପି ବପି। ଏଇଟା ଦେଖନ୍ତୁ, ଏଇଟା ଦେଖିଲା ପରେ ଆପଣ ଜାଣିବେ କିଛି କପି କରାହେଇନି ଏଥିରେ। ତା ସହିତ ଆମେ ବହୁତ ଡେଡିକେସନ୍ ସହିତ କାମ କରୁଛୁ ଆଣ୍ଡ ଯେହେତୁ କି ଶ୍ରୀ ଜଗନ୍ନାଥଙ୍କ ସହିତ ଆମେ ଯୋଡ଼ିକି କାମ କରୁଛୁ, ତାଙ୍କ ବ୍ଲେସିଂ ସହିତ ଆମେ ଟୋଟାଲ୍ ସୁଟିଂ ଡ୍ୟୁରିଂ ମାନେ ସୁଟିଂ ଦୌରାନ ଆମେ ଟୋଟାଲ୍ ଆଇଁଷ ଖାଇନୁ। ଆଇଁଷ କ'ଣ, ଆମେ ପିଆଜ ରସୁଣ ବି ଖାଇନୁ। ତ ସେଇଟା ବଡ଼ କଥା ନୁହଁ। ବଡ଼ କଥା ଏହା କି ଆମେ ବହୁତ ଡେଡିକେସନ୍ ଆଉ ଭକ୍ତି ସହିତ ଆମେ ଫିଲ୍ମଟା କରୁଛୁ। ଆପଣମାନେ ପ୍ଲିଜ୍ ଆସିକି ହଲ୍ରେ ଦେଖିବେ, ବହୁତ ଭଲ ଲାଗିବ। ଖାଲି ଷ୍ଟୋରି ନୁହଁ, ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଫୁଲ୍ ପ୍ୟାକେଜ୍ ପାଇବେ ଆଉ ବହୁତ ଏଣ୍ଟରଟେନ୍ ହେଇକି ଯିବେ।
ନମସ୍କାର, ମୁଁ ପୁନମ ମିଶ୍ରା। ବହୁତ ଖୁସି ଲାଗୁଛି, ମୁଭିର ଅଡ଼ିଓ ରିଲିଜ୍ ଆଜି ହେଇଛି, ଟିଜର ରିଲିଜ୍ ହେଇଛି। ଏଇ ମୁଭି ପାଇଁକା ବହୁତ ସାରା ମେମୋରିଜ୍ ଅଛି। ଏଇ ମୁଭି ଗୋଟେ ଏମିତି ମୁଭି କହିବି, ଯେମିତିକି ମୁଁ ସବୁବେଳେ କହିଛି, ଯେତିକି ବି ଏଇ ମୁଭି ବିଷୟରେ ଯେତେବେଳକୁ ବି କହିଛି କି ମୁଭିର ତାକୁ ନାଁ ମୋତେ ମୁଁ ଆମ ପ୍ରଡ୍ୟୁସର ସାର୍ ରମେଶ ସାର୍ ମୋତେ ଫୋନ୍ କରିଥିଲେ, କହିଲେ, "ପୁନମ, ଆମେ ଗୋଟେ ମୁଭି କରିବାକୁ ଯାଉଛୁ।" ଆଣ୍ଡ ସେ ସବୁବେଳେ ବହୁତ ଫନ୍ ୱେରେ କଥା ହୁଅନ୍ତି। ଷ୍ଟାର୍ଟିଂରେ ହ୍ୟାଲୋ, ହାଏ, କ'ଣ କରୁଛ? ବଟ୍ ସେ ବହୁତ ସିରିୟସଲି ମୋତେ କଲ୍ କଲେ, "ପୁନମ, ଆମେ ଗୋଟେ ମୁଭି କରିବାକୁ ଯାଉଛୁ ଆଣ୍ଡ ସେ ମୁଭିର ନାଁ ହେଉଛି ମହାବାହୁ।" ମୁଁ ଗୋଟେ ଥର ପଚାରିନି ଷ୍ଟୋରି କ'ଣ, କିଏ ଷ୍ଟାରକାଷ୍ଟ, କିଛି ମୁଁ ପଚାରିନି। ମୁଁ କହିଲି, "ରମେଶ ଭାଇ, ମୁଁ ଏଇ ମୁଭିଟା କରିବି।" ଆଣ୍ଡ ଏଥିପାଇଁକା କରିବି କାହିଁକିନା ଜନ୍ମରୁ ଶୁଣିଛି, ଯାହା ବି ହେବ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ। ତ ଆଉ କିଛି ଅପସନ୍ ହିଁ ନଥିଲା। ଯେମିତିକି ସମସ୍ତେ କୁହନ୍ତି, ସମସ୍ତେ କହିଛନ୍ତି ମୁଭି ବିଷୟରେ କି ଲୋକମାନେ ତ ପଛରେ ଜାଣିବେ କି କିଏ ଷ୍ଟାରକାଷ୍ଟ, କ'ଣ ହେଇଛି ମୁଭିଟା, ମହାବାହୁ ନାଁ ହିଁ ଏନଫ୍। ସୋ ବହୁତ ପରିଶ୍ରମ କରୁଛୁ। ରମେଶ ସାର୍ ବହୁତ ଗୋଟେ ଏତେ ଦିନ ପରେ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଇଛି ଆଣ୍ଡ ରମେଶ ସାର୍ଙ୍କୁ ସେ ସୁଯୋଗ ମିଳିଛି କି ସାର୍ କରିପାରୁଛନ୍ତି ଆଣ୍ଡ ଆମମାନଙ୍କୁ ସାର୍ ସୁଯୋଗ ଦେଇଛନ୍ତି କି ଏଇଥି ମୁଭିରେ ଷ୍ଟାରକାଷ୍ଟ ହିସାବରେ ଆମମାନଙ୍କୁ ଦେଇଛନ୍ତି ଚାନ୍ସ। ସୋ ବହୁତ ଖୁସି ଲାଗୁଛି। ସାର୍, ବହୁତ ବହୁତ thank you. Tamanna ସାର୍ଙ୍କୁ ବହୁତ ବହୁତ thank you. Sritam ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ thank you. And I really hope କି ଯେଉଁମାନେ ମୋତେ ଏଠି ଦେଖୁଛନ୍ତି, ବହୁତ ଜଲ୍ଦି ଆମ ମୁଭି ରିଲିଜ୍ ହେବ ମହାବାହୁ, ଆପଣମାନେ ସହ ପରିବାର।
ମହାବାହୁ ସିନେମାଟି କେବଳ ଏକ ସିନେମା ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ଦେବତା, ଆମ ସମସ୍ତଙ୍କର ଯିଏ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ତିଆରି ହେଇଥିବା ଏକ ସାମାଜିକ ଚଳଚ୍ଚିତ୍ର, ଆଜିକା ସମୟର ଚଳଚ୍ଚିତ୍ର ଏବଂ ଏକ ସୁନ୍ଦର ଚଳଚ୍ଚିତ୍ରର ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି, ଯାହାର ପ୍ରଯୋଜନା ରମେଶ ବାରିକ ବାବୁ ଏବଂ ତମନ୍ନା ବାବୁ ପ୍ରଯୋଜନା ଦେଇଛନ୍ତି ଏବଂ ଏହାର ଡିରେକ୍ସନଟି ଶ୍ରୀତମ ଦାସ ଦେଇଛନ୍ତି, ଏହାର ମ୍ୟୁଜିକ୍ ପ୍ରେମାନନ୍ଦ ବାବୁ ଦେଇଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଏ ସିନେମାରେ ଅଛନ୍ତି। ଆମ ଓଡ଼ିଆ ମାଟିର କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇ ଏ କାହାଣୀଟି ଏବଂ ଏଥିରେ ହସ, କାନ୍ଦ, ଲୁହ, ରୋମାନ୍ସଠୁ ଆରମ୍ଭ କରି ଟ୍ରାଜେଡ଼ି, କମେଡ଼ି ସବୁକିଛି ଭରପୁର ହେଇ ଅଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକଟି ଓଡ଼ିଆ ଏ ସିନେମାଟିକୁ ଦେଖିବା ଦରକାର। ଭରପୁର ମନୋରଞ୍ଜନ ସହିତ ପ୍ରଭୁଙ୍କର ମହିମା, ପ୍ରଭୁ ଜଗନ୍ନାଥଙ୍କର ମହିମା, ମହାବାହୁଙ୍କ ମହିମା ଏ ସିନେମାଟିରେ ଅଛି ଏବଂ ଗୀତ ଗୁଡ଼ିକ ବିଶେଷ ଭାବରେ ଚମତ୍କାର ଗୀତ ହେଇଛି।
ମୁଁ ବହୁତ ଖୁସି ଅଛି ମହାବାହୁ ପାଇଁ। ଆମେ ଏଇ ଫିଲ୍ମ ପାଇଁ ବହୁତ କଷ୍ଟ କରିଛୁ। ଆମେ ଏକ ମାସ ଏଇ ଫିଲ୍ମରେ ଆମେ କୌଣସି ଆର୍ଟିଷ୍ଟ, କୌଣସି ଟେକ୍ନିସିଆନ୍ କେହି ଆଇଁଷ ଖାଇନାହାନ୍ତି, କେହି ନନଭେଜ୍ ଖାଇନାହାନ୍ତି। ତ ସେ ଫିଲ୍ମଟି ଆମ ପାଇଁ ବହୁତ ଗୋଟେ ମହାନ ଫିଲ୍ମଟିଏ, ଆମ ଓଡ଼ିଆ ଜାତିର ଫିଲ୍ମଟିଏ ମହାବାହୁ। ଆପଣ ସତରେ କହିବି, ଲୋକ ଯେ ଥରେ ଫିଲ୍ମ ଦେଖିବ, ସତରେ ଆଖିରୁ ଲୁହ, ବହୁତ ଲୁହ ଆସିବ। Because ଆକାଶ ମାସ ସାରା କାନ୍ଦିଛନ୍ତି ଏ ଫିଲ୍ମ ପାଇଁ। ଏତେ ସୁନ୍ଦର କାହାଣୀଟିଏ, ପୁରା ପକ୍କା କାହାଣୀ, ନୋ କପି ପେଷ୍ଟ, କିଛି କପି ନାହିଁ। ପୁରା କାହାଣୀର ଆପଣ ଦେଖିବେ, ପ୍ରତିଟି କାହାଣୀ ଅରିଜିନାଲ, ଆମ ଠାକୁରଙ୍କ ନେଇକି କାହାଣୀ, ଜଗନ୍ନାଥ ନେଇକି କାହାଣୀ। ତ ମୁଁ ଚାହିଁବି ଆସନ୍ତା 9 ତାରିଖ ଦିନ ଫିଲ୍ମ ରିଲିଜ୍ ହେବ ସାରା ଓଡ଼ିଶାରେ। ମୁଁ ଚାହିଁବି ସମସ୍ତେ ଆସି ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆକୁ ଭଲ ପାଆନ୍ତୁ।
ମହାବାହୁର ଅଡ଼ିଓ ରିଲିଜ୍ ହେଲା।
ହଁ, ଆମର ଯେହେତୁ 9 ତାରିଖରେ ରଖାହେଇଛି ୟାର ରିଲିଜ୍ ପାଇଁ, ତ ଆମେ ଆଜି ଅଡ଼ିଓ ରିଲିଜ୍ କଲୁ। ଏଥିପାଇଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରଥଯାତ୍ରା ଉପଲକ୍ଷେ ଗୋଟେ ଭଲ ଫିଲ୍ମଟା ଆସୁଛି, ଯାହାର ନାଁ ହେଲା ମହାବାହୁ। ମହାବାହୁ ଗୋଟେ ବଢ଼ିଆ ମୁଭି, ବଢ଼ିଆ ଟିମ୍ ସହିତ ନିଆହେଇଛି, ଟେକ୍ନିକାଲି ସାଉଣ୍ଡ, ଭଲ କଳାକାର ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ଦିନ ପରେ, ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଲଗଭଗ 10 ବର୍ଷ ପରେ ଗୋଟେ ସେଇ ମନୋଭାବ ନେଇକରି, ସେଇ ଆଦର୍ଶତା ନେଇକରି ଏ ଫିଲ୍ମଟା ଗୋଟେ କରାଯାଇଛି ଆଉ ବଢ଼ିଆ ହେଇଛି। ସମସ୍ତେ ହଲ୍କୁ ଯାଇକରି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.